ଅଣଛାତ୍ରଙ୍କୁ ନେଇ ବିଜେଡିର ନାରୀନିର୍ଯାତନା ପ୍ରତିବାଦ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପ୍ରତିଦିନ 15ରୁ ଅଧିକ ମହିଳା ଦୁଷ୍କର୍ମ ଓ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ କରି କରଞ୍ଜିଆ ଛାତ୍ର ବିଜେଡି ପକ୍ଷରୁ ଆଜି କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ପଛଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲା। ପୂର୍ବତନ ବିଜେଡି ଜିଲ୍ଲା ଛାତ୍ର ସଭାପତି ଅନିଶ ମାନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 10ରୁ 11 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଅଣଛାତ୍ର ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ରୋହିତ ପୃଷ୍ଟି, ବରିଷ୍ଠ ନେତା ଗୌରୀଶଙ୍କର ସିହ୍ନା, କାଉନସିଲର ଭାବଗ୍ରାହୀ ମହାନ୍ତ, ବ୍ଲକ ଛାତ୍ର ସଭାପତି ବିକି ମହାନ୍ତ, ଛାତ୍ର ନେତା ସୀତାଂଶୁ ମହାନ୍ତ, ଜିଲ୍ଲା ବିଜେଡି ସମ୍ପାଦକ ମହେଶ୍ୱର ନାୟକ, ଚନ୍ଦ୍ରମୋହନ ଦାସ, ରାଜେଶ ଘଣା, ସୁରେନ ଖାଟୁଆ, ଚନ୍ଦ୍ରମୋହନ ନାୟକ, ରସାନନ୍ଦ ବାରିକଙ୍କ ସମେତ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ report, Dreams Rider News।
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।